ଲଗାତାର ବର୍ଷା ହେବା ଫଳରେ ବେହାଲ ହୋଇପଡ଼ିଛି ମାୟାନଗରୀ ମୁମ୍ବାଇ। ମୂଷଳଧାରାରେ ବର୍ଷା ହେବା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ମୁମ୍ବାଇବାସୀ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଠାରେ ଆହୁରି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଏହାକୁ ନେଇ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଆଜି ମୁମ୍ବାଇ, ଥାନେ ଓ କୋଙ୍କଣରେ ସମସ୍ତ ସରକାରୀ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ବିଏମ୍ସି ଅଧୀନରେ ଥିବା 145 ସ୍କୁଲକୁ ଅସ୍ଥାୟୀ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଅଞ୍ଚଳରେ ନୌସେନା ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ଅନେକ ଜନବସତି ଅଞ୍ଚଳରେ ପାଣି ପଶିଯାଇଛି। ମହାନଗରୀର ବିଭିନ୍ନ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଫଳରେ ସଡ଼କ ପଥ ସହ ଟ୍ରେନ୍ ଓ ବିମାନ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଭିନ୍ନ ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହଜାର ହଜାର ଲୋକେ ଫସି ରହିଛନ୍ତି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲୁଥିବାରୁ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ମୁମ୍ବାଇର ଅନେକ ତଳୁଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ଜଣାପଡ଼ିଛି। ଫଳରେ ମୁମ୍ବାଇର ଜୀବନଧାରା କୁହାଯାଉଥିବା ଅନେକ ଲୋକାଲ ଟ୍ରେନ୍ ସେବା ବନ୍ଦ ରହିଛି। ପ୍ରବଳ ବର୍ଷା ହେତୁ 30ରୁ ଅଧିକ ବିମାନ ଉଡ଼ାଣ ବନ୍ଦ ହୋଇଥିବା ବେଳେ 118ଟି ବିମାନ ବିଳମ୍ବରେ ଚାଲୁଅଛି। ଗୋରେଗାଁଓ ଅଞ୍ଚଳରେ ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୁମ୍ବାଇର ଲୋକଙ୍କୁ ଘରେ ରହିବାକୁ ନିବେଦନ କରିଛି ପାଣିପାଗ ବିଭାଗ।